ପ୍ରଦୀପ୍ତ କୁମାର ଦାସ। ଏଠି ଦୀର୍ଘ 2014ରୁ ରହିଆସୁଛି। କେବେ ଏମିତି ଘଟଣା କେବେ ଘଟେ ନାହିଁ କି କେବେ ବି ମୁଁ ଅନୁଭବ କରିନି ଏମିତି ହେବ କିଛି। କାରଣ ଏଠି ସାଇଡ଼୍ରେ ସବୁ ଲୋକ ରହୁଛନ୍ତି, ଓନର୍ ରହୁଛନ୍ତି, ଆଉ ତାଙ୍କ କେୟାର ଟେକର୍ ଯିଏ ଘରର ସେ ବି ରହୁଛନ୍ତି। ତେଣୁ ମୁଁ ନିର୍ଭୟରେ ପଳାଏ। ମୁଁ ଗାଁକୁ ମଝିରେ ମଝିରେ ଯାଏ, 4 ଦିନ 5 ଦିନ ବି ଯାଏ। କାଲି ସେମିତି ମୁଁ ଯାଇଥିଲି, କାଲି 4ଟା ବେଳେ ଗଣେଷ ପୂଜା ଥିଲା ଗାଁରେ, ମୁଁ ସେଇ ପାଇଁ ଯାଇଥିଲି। କାଲି ରାତିରେ କେତେବେଳେ ହେଇଛି ମୁଁ ଜାଣି, ରାତିରେ ନଥିଲି, ମୁଁ ସକାଳୁ ଖବର ପାଇଲି ଯେ ଏମିତି ଥେଫ୍ଟ ହେଇଛି, ଝରକା ତଡ଼ା ହେଇଛି, ଗ୍ରିଲ୍ ବି ତଡ଼ା ହେଇଛି। ଘରେ ଯାହା ସୁନା ଥିଲା ସବୁ, ଜୁଏଲାରୀ କିଛି ଥିଲା, ବହୁତ କିଛି ଥିଲା, 200 ଗ୍ରାମ ଯାହା ଭାବୁଛି 200 ଗ୍ରାମ ଉପରେ ହେବ। ଆଉ କ୍ୟାସ୍ 50,000 ପାଖାପାଖି ଥିଲା ଘରେ, ସେତିକି ନେଇଯାଇଛନ୍ତି ସବୁ।
ଆନୁମାନିକ କେତେ ଟଙ୍କାର ମାନେ ଜିନିଷ ସେମାନେ ନେଇଛନ୍ତି, ସୁନା ଆଉ ଟଙ୍କା ମିଶି?
Around 10 lakh, more than 10 lakh ହେବ। ତେଣୁ କେମିତି ଉଦ୍ଧାର ହେଇପାରିବ, ମୁଁ ଏଫଆଇଆର୍ ଦେଇଛି, ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ମଧ୍ୟ ଦେଇଛି ଏ ବିଷୟରେ। ସେ ଦେଇଛନ୍ତି ଯେ ଇନଭେଷ୍ଟିଗେସନ୍ କରି ତୁରନ୍ତ ଏସବୁ ବିଷୟରେ ପଦକ୍ଷେପ ନେବେ। ଆଜି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ସହିତ ଆସିଥିଲେ, ଇନଭେଷ୍ଟିଗେସନ୍ କଲେ ଆଉ କହିଛନ୍ତି ସବୁ CCTV footage, ଯେଉଁଠି ଯାହା CCTV ଲାଗିଛି ତାର ଫୁଟେଜ୍ କଲେକ୍ସନ୍ କରିକିରି ଫଳାଫଳ ଶୀଘ୍ର ଜଣାଇବା ପାଇଁ। କିନ୍ତୁ ମୁଁ ଅନୁରୋଧ ବି କରିଛି ଯେତେ ଶୀଘ୍ର ଚୋରକୁ କେମିତି ଧରିବା, ମୋର ଜିନିଷ କେମିତି ରିକଭର୍ କରିପାରିବା ପାଇଁ। ଆଉ ଆମର ସେ ଓନର୍ଙ୍କ ଘରୁ ବି କିଛି ତାଙ୍କର ଅଳ୍ପ କିଛି ଯାଇଛି, ତାଙ୍କର ସେ 10,000 ଆରାଉଣ୍ଡ ସେମାନେ କହିବା କଥା। ହଁ, ଆର ପଟୁ ସେ ନେଇଛନ୍ତି, ମୋର କିନ୍ତୁ ବହୁତ ଗୁଡ଼ିଏ ପଳେଇଛି, ସବୁ କିଛି ନେଇଯାଇଛନ୍ତି। ଓନର୍ଙ୍କର ବହୁତ କମ୍, 10,000 ଟଙ୍କା ସେ କହୁଛନ୍ତି ଯାହା ଏଫଆଇଆର୍ ଦେଇଛନ୍ତି। ଆଉ ସୁନା ଜିନିଷ ସେମିତି ଯାଇନି, 1 ଗ୍ରାମର କ'ଣ ସୁନା ଜିନିଷ ଯାଇଛି, କିନ୍ତୁ ମୋର ପାଖାପାଖି 200 ଗ୍ରାମ ସୁନା ଆଉ 10-50 ହଜାର ଟଙ୍କା କ୍ୟାସ୍ ଏତିକ ନେଇଯାଇଛନ୍ତି। ଦେଖୁଥିବେ ଝରକା ତ ତଡ଼ା ହେଇଛି, ଗ୍ରିଲ୍ ବି ତଡ଼ା ହେଇ ସବୁ ତାଡ଼ିକି ନେଇଯାଇଛନ୍ତି। ଆଉ।